ପରିଷଦ ଅଧ୍ୟକ୍ଷ ପଦ ନେଇ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସଂରକ୍ଷଣ ନେଇ ଜିଲ୍ଲାପାଳଙ୍କ ପାଖରେ ପୁଳା ପୁଳା ଆପତ୍ତି ଅଭିଯୋଗ ଦାଖଲ କରିଛନ୍ତି ଲୋକେ। ଏପଟେ ପଞ୍ଚାୟତ ନିର୍ବାଚନରେ ନିଜର ପତିଆରା ଜାହିର କରିବା ପାଇଁ ତିନି ଦଳ ରଣନୀତି ଆରମ୍ଭ କରିଛନ୍ତି। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ ତାଲିକା। 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରୁ ଚାରୋଟି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରହିଥିବା ବେଳେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି। ଅନୁସୂଚିତ ଜନଜାତିଙ୍କ ପାଇଁ 10ଟି ସିଟ୍, ଅନୁସୂଚିତ ଜାତିଙ୍କ ପାଇଁ ଚାରୋଟି ସିଟ୍ ରହିଥିବା ବେଳେ 12ଟି ଅଣସଂରକ୍ଷିତ ରହିଛି। ଏହି ସଂରକ୍ଷଣ ନେଇ ସମସ୍ୟା ଥିଲେ ଚଳିତ ମାସର 25 ତାରିଖ ଭିତରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିପାରିବେ। ଏପଟେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ସଂରକ୍ଷଣକୁ ନେଇ ଆଜି ପୁଳା ପୁଳା ଅଭିଯୋଗ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ଲୋକେ ଦାଖଲ କରିଛନ୍ତି। ବିଶେଷ କରି ଓବିସି ସଂରକ୍ଷଣ ନେଇ ଆପତ୍ତି ଅଭିଯୋଗ କରିଛନ୍ତି ଅନେକ ଲୋକ। ଏହି ଅଭିଯୋଗର ଶୁଣାଣି 21 ତାରିଖରେ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏପରିକି 3ରୁ 4 ଜିଲ୍ଲାରେ ଓବିସିଙ୍କ ସଂଖ୍ୟା କମ୍ ଥିବାବେଳେ ସେଠି ଓବିସିଙ୍କ ପାଇଁ ସଂରକ୍ଷଣ ରହିଛି। ସେସବୁ ସ୍ଥାନରେ ଅଭିଯୋଗକୁ ବିଚାର କରି ସଂଶୋଧନ କରାଯିବ। ଏପଟେ ସଂରକ୍ଷଣ ଅଡୁଆ ତୁଟି ନଥିଲା ବେଳେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବିଜେଡି ପଞ୍ଚାୟତ ନିର୍ବାଚନ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲାକୁ ଯାଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 19 ଓ 20ରେ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକମାନଙ୍କ ବୈଠକ ଡାକିଛନ୍ତି। ଏପଟେ ବିଜେପି ପ୍ରାର୍ଥୀ ଚୟନ ପାଇଁ ଦୁଇଟି କମିଟି ଗଠନ କରିବାକୁ ନିର୍ଦ୍ଦେଶ ହୋଇଛି। ୱାର୍ଡ ମେମ୍ବର ଏବଂ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଚୟନ କରିବ ପଞ୍ଚାୟତ କମିଟି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଚୟନ କରିବେ ମଣ୍ଡଳ କମିଟି। ସାତୋଟି ପଞ୍ଚାୟତକୁ ନେଇ ମଣ୍ଡଳ କମିଟି ଗଠନ ହୋଇଛି। ଏପଟେ କଂଗ୍ରେସ ବ୍ଲକରୁ ବ୍ଲକ ବୁଲି ବଡ଼ ବଡ଼ ବୈଠକ କରି ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ ମଜବୁତ କରିବାକୁ ଯୋଜନା କରିଛି। ଉଭୟ ପ୍ରଭାରୀ ଏବଂ ପିସିସି ସଭାପତି ସାଙ୍ଗ ହୋଇ ବ୍ଲକ ଗସ୍ତ କରିବେ। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ସ୍ତରରେ ସଂଗଠନକୁ ତିନି ଦଳ ମଜବୁତ କରିବାକୁ ଯୋଜନା କରୁଥିବା ବେଳେ ଏବେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଆପତ୍ତି ଅଭିଯୋଗର ସମାଧାନ ନ ହୁଏ, ତେବେ ମାମଲା କୋର୍ଟ ନେବାକୁ ବିରୋଧୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।